ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କଖାରୁ ଫୁଲର ଗୋଟେ ଟେଷ୍ଟି ରେସିପି ବା କଖାରୁ ଫୁଲ ଏଇଟା ଚଡଚଡ଼ି ବି କହିପାରିବେ। ମୁଁ ଏଠି ଆଜି ଶାଶୁଘର ଗାଁକୁ ଆସିଥିଲି, ବଗିଚା ଯାଇଥିଲି। ବଗିଚାରେ ଦେଖିଲି କଖାରୁ ଫୁଲ କିଛି ହେଇଛି, ଜହ୍ନି ଦୁଇଟା ହେଇଛି, ବାଇଗଣ ଦୁଇଟା ହେଇଛି। ଭାବିଲି ଗୋଟେ ଶାଶୁ ଯେମିତି ରେସିପିଟା, ଏଇ ରେସିପିଟା ବହୁତ କରନ୍ତି ପଖାଳ ସାଙ୍ଗେ ଖାଇବା ପାଇଁ, ଆଉ ଏଇଟା ଗରମ ଭାତରେ ବି ବହୁତ ଭଲ ଲାଗେ, ସାଇଡ଼୍ ଆଇଟମ୍ ଗୋଟେ। ମୁଁ ଏଠି ଦେଖନ୍ତୁ ସବୁ ଧୋଇ ଦେଇକି କାଟି ଦେଇଛି। ଆଉ ଟିକେ 2 ଚାମଚ ସୋରିଷ ତେଲ ନେଲି, ସୋରିଷ ନେଲି, ଶୁଖିଲା ଲଙ୍କା ଫୁଟିଗଲା ପରେ ଦୁଇଟା ପିଆଜ ଆଉ ରସୁଣ ଟିକେ କାଟିକି ଦେଇଛି, କଞ୍ଚା ଲଙ୍କା ସବୁ। ଏଠି ଦେଖନ୍ତୁ ଭେଣ୍ଡି, ଜହ୍ନି, ବାଇଗଣ ସବୁ କାଟିଦେଲି। ତାକୁ ହେଉଛି ଆମେ ହାଇ ଫ୍ଲେମ୍ରେ ହିଁ ମାନେ ଟିକେ ପାଣି ମରିବାକୁ ଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଟିକେ ହଳଦୀ ଗୁଣ୍ଡ ଦେଲି ତାପରେ କଲର୍ ପାଇଁ। ତାପରେ ଦେଖନ୍ତୁ ତେଲ ବାହାରିଗଲା, ବାହାରି ଯିବ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ମୁଁ ଚାଉଳ ଗୁଣ୍ଡରେ ଟିକେ ଜିରା ଲଙ୍କା ଗୁଣ୍ଡ ଭଜା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ସବୁ ମିଶାଇଦେଲି, ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ ତେଲ ବି ବାହାରିଗଲାଣି। ତାକୁ ଏଇଠି ମୁଁ କଖାରୁ ଫୁଲ ବି ଧୋଇକି କାଟିକି ରଖିଛି, ତାକୁ ବି ମିଶାଇଦେବା। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ସେଇ ଯେଉଁ ମିକ୍ସଟି ଯେଉଁ ଚାଉଳ ଗୁଣ୍ଡ ତାକୁ ମିଶାଇଦେବେ। ବାସ୍, ଏମିତି ଏଇଟା ବହୁତ ବଢ଼ିଆ ଲାଗେ। ରହିଲି, ପୁଣି ନେକ୍ସଟ।